ଦେଶରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ଦେଶରେ 97,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ 46 ଲକ୍ଷ ଅତିକ୍ରମ କରିଛି ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଜାରି ତଥ୍ୟ ଅନୁସାରେ ଦେଶରେ ଗତ 24 ଘଣ୍ଟାରେ 97,570 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 46,59,985କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ସାରା ଦେଶରେ 1201 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 77,472କୁ ବୃଦ୍ଧି ପାଇଛି। ପାକିସ୍ତାନର ପ୍ରଶଂସା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡବ୍ଲ୍ୟୁଏଚ୍ଓର ଡିରେକ୍ଟର ଜେନେରାଲ ଟେଡ୍ରୋସ୍ ଆଧାନୋମ୍ ପାକିସ୍ତାନ ପ୍ରଶଂସା କରିଛନ୍ତି। କରୋନା ନିୟନ୍ତ୍ରଣରେ କେମିତି ପାକ୍ ବାଜିମାତ କରିଛି, ତାହା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ବୋଲି କହିଛନ୍ତି ଟେଡ୍ରୋସ୍। ପାକିସ୍ତାନ ରଣନୀତିକୁ ସେ ସମର୍ଥନ ଜଣାଇଛନ୍ତି। କେବଳ ପାକିସ୍ତାନ ନୁହେଁ, ବରଂ Thailand, Cambodia, Japan, New Zealand, the Republic Korea, Italy, Spain ଆଉ ଭିଏତନାମର ମଧ୍ୟ WHO ନିର୍ଦ୍ଦେଶକ ପ୍ରଶଂସା କରିଛନ୍ତି। ପଞ୍ଜାବରେ କରୋନା ମୁକାବିଲା ପାଇଁ ଏବେ ଗାଁରୁ ଗାଁକୁ ବୁଲି କରାଯାଉଛି କରୋନା ପରୀକ୍ଷା। କରୋନା ଆମ୍ବୁଲାନ୍ସ ପଞ୍ଜାବର ପ୍ରତ୍ୟେକ ଗାଁରେ ପହଞ୍ଚି ମାଗଣାରେ ନମୁନା ପରୀକ୍ଷା କରିବା ସହିତ ଚିକିତ୍ସା କରୁଛି। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି ଗ୍ରାମବାସୀ। ପୂର୍ବରୁ ନମୁନା ପରୀକ୍ଷା ପାଇଁ ଗାଁଠୁ ବହୁ ଦୂରକୁ ଯିବାକୁ ପଡୁଥିଲା ଆଉ ବହୁ ସମସ୍ୟାର ସମ୍ମୁଖୀନ ବି ହେବାକୁ ପଡୁଥିଲା। ଏବେ ସହଜରେ ମାଗଣାରେ କରୋନା ନମୁନା ପରୀକ୍ଷା ହେଉଥିବା ଯୋଗୁଁ ଗାଁ ଲୋକେ ଖୁସି ପ୍ରକାଶ କରିଛନ୍ତି। କରୋନା ବିରୁଦ୍ଧରେ ଭଲ ଫଳ ଦେଉଛି ଦେଶୀ ଟିକା। Indian Council of Medical Research ICMR ଏବଂ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଏହି ଟିକାର ଜୀବଜନ୍ତୁଙ୍କ ଶରୀରରେ ପରୀକ୍ଷଣରୁ ଭଲ ଫଳାଫଳ ମିଳିଛି। ମାଙ୍କଡ଼ ଜାତୀୟ ପ୍ରାଣୀ ଦେହରେ ଏହି ଟିକାର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ କରାଯାଇଛି। 20ଟି ମାଙ୍କଡ଼ଙ୍କୁ ଚାରିଟି ଗ୍ରୁପରେ ଭାଗ କରି ଏହି ଟିକା ଦିଆଯାଇଥିଲା। ଗୋଟିଏ ଗ୍ରୁପକୁ ପ୍ଲାସବୋ ଦିଆଯାଇଥିବା ବେଳେ ଅନ୍ୟ ତିନିଟି ଗ୍ରୁପକୁ ଭିନ୍ନ ଭିନ୍ନ ଡୋଜ୍ର ଟିକା ପ୍ରଦାନ କରାଗଲା। କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଲେ କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ନାୟକ। କିଛି ଦିନ ପୂର୍ବରୁ କରୋନାରେ ଆକ୍ରାନ୍ତ ହେବା ପରେ କେନ୍ଦ୍ରମନ୍ତ୍ରୀଙ୍କୁ ପାଣାଜୀରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନବନ୍ଦରରେ ଆଜିଠୁ ଆରମ୍ଭ ହୋଇଛି କୋଭିଡ-19 ଟେଷ୍ଟିଂ। ବିଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଏଠାରେ ସ୍ୱତନ୍ତ୍ର ଭାବରେ ପରୀକ୍ଷା କରାଯାଉଛି। ଏନେଇ ଏଠାରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଭାରତୀୟ ସେନାର ଦାବି ଆଗରେ ମୁଣ୍ଡ ନୁଆଇଲା ଚୀନ ପିପୁଲ୍ସ ଲିବରେସନ ଆର୍ମି। ଅରୁଣାଚଳରୁ ଅପହୃତ 5 ଯୁବକଙ୍କୁ ଫେରାଇ ଦେଇଛି ଚୀନ ସେନା। ଭାରତୀୟ ସେନା ଦ୍ୱାରା ପଠାଯାଇଥିବା ହଟଲାଇନ୍ ମେସେଜର ଜବାବ ଦେଇଥିଲା ଚୀନ ପିଏଲ୍ଏ। ଭାରତ ଚୀନ ସୀମାର କିବୁଥୁ ଅଞ୍ଚଳରେ ଶେଷ ହୋଇଛି ଏ ପ୍ରତ୍ୟାର୍ପଣ ପ୍ରକ୍ରିୟା। ଗତ ସେପ୍ଟେମ୍ବର 2 ତାରିଖରେ ଏମାନଙ୍କୁ ଭାରତ ତିବ୍ବତ ସୀମାରୁ ଅପହରଣ କରିନେଇଥିଲେ ଚୀନ ସେନାର ଯବାନ। ଅରୁଣାଚଳ ପ୍ରଦେଶରେ ଭାରତ ତିବ୍ବତ ସୀମାକୁ ଅଲଗା କରୁଥିବା ମ୍ୟାକମୋହନ ଲାଇନ୍ର ସେରା 7ରୁ ଏମାନଙ୍କୁ ଉଠାଇ ନେଇଥିଲା ଚୀନ ପିଏଲ୍ଏ। ଖବର ଜଣାପଡ଼ିବା ପରେ ଏମାନଙ୍କୁ ଉଦ୍ଧାର କରିବା ପାଇଁ ଜୋର ଲଗାଇ ଦେଇଥିଲା ଭାରତୀୟ ସେନା। ଗତ 8 ତାରିଖରେ ଚୀନ ପ୍ରତିପକ୍ଷ ଭାରତୀୟ ସେନା ମେସେଜର ଉତ୍ତର ରଖିବା ସହିତ ଯୁବକମାନେ ସେମାନଙ୍କ କବ୍ଜାରେ ଥିବା ସୂଚନା ଦେଇଥିଲେ। ଚୀନ କବ୍ଜାରେ ଥିବା ତିବ୍ବତର ଏମାନେ ବେଆଇନ ଭାବରେ ପଶି ଆସିଥିବା କହିଥିଲେ। ଚୀନ ଅବଶ୍ୟ ପରେ ଆବଶ୍ୟକ ଔପଚାରିକତା ପରେ ଏମାନଙ୍କୁ ଫେରାଇ ଦେବା ପାଇଁ ସମ୍ମତି ଦେଇଥିଲା। ବିମାନ ଯାତ୍ରା ସମୟରେ ଭିଡିଓ କିମ୍ବା ଫଟୋ ଉଠାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ଆଜି ଡିଜିସିଏ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଣିକି ବିମାନ ଭିତରେ କୌଣସି ଯାତ୍ରୀ ଭିଡିଓ କିମ୍ବା ଫଟୋ ଉଠାଇଲେ ସେହି ରୁଟ୍ରେ ସମ୍ପୃକ୍ତ ଯାତ୍ରୀଙ୍କ ବିମାନ ଯାତ୍ରାକୁ 2 ସପ୍ତାହ ପାଇଁ ନିଲମ୍ବିତ କରାଯିବ। ବିମାନ ଏୟାରକ୍ରାଫ୍ଟ ନିୟମ 1937ର ଆକ୍ଟ 13ର ଉଲ୍ଲଂଘନ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏହି ନିୟମ କେବଳ ବିମାନ ଆକାଶରେ ଉଡ଼ୁଥିବା ବେଳେ ଲାଗୁ ହେବ। ବିମାନ ଏୟାରପୋର୍ଟରେ ଲ୍ୟାଣ୍ଡ କରିବା ପରେ ଏହି ନିୟମ ଲାଗୁ ହେବ ନାହିଁ। ଚଳିତ ସପ୍ତାହରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ଚଣ୍ଡିଗଡ଼ରୁ ମୁମ୍ବାଇ ଆସୁଥିବା ବେଳେ ବିମାନରେ ପ୍ରତିକ୍ରିୟା ନେବାକୁ ଦୁଇ ସାମ୍ବାଦିକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଥିଲା। ଏମିତିକି ବିମାନ ଭିତରେ ଥିବା ଯାତ୍ରୀମାନେ ମଧ୍ୟ ନିଜ ଫୋନ୍ରେ ଫଟୋ ଉଠାଉଥିବାର ଦେଖିବାକୁ ମିଳିଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଡିଜିସିଏ। କରୋନା କାଳରେ ବିମାନ ଉଡ଼ାଣ ସମୟରେ ସାମାଜିକ ଦୂରତା ଓ ସୁରକ୍ଷା ସମ୍ପର୍କିତ ପ୍ରୋଟୋକଲ ଉଲ୍ଲଂଘନ ହୋଇଥିଲା। ଏନେଇ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଇଣ୍ଡିଗୋକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିସିଏ। ଟ୍ୱିଟରରେ ଶିବସେନାକୁ ପୁଣି ଟାର୍ଗେଟ କରିଛନ୍ତି କଙ୍ଗନା ରଣାୱତ। ସୋମନାଥ ମନ୍ଦିରରେ ପୂଜା କରୁଥିବା ଏକ ଫଟୋକୁ ଟ୍ୟାଗ୍ କରି କଙ୍ଗନା ଲେଖିଛନ୍ତି, "ସୁପ୍ରଭାତ ବନ୍ଧୁ, ଏହି ଫଟୋ ସୋମନାଥ ମନ୍ଦିରର। ସୋମନାଥ ମନ୍ଦିରକୁ ବହୁ ଦୁର୍ବୃତ୍ତ ଅନେକ ଥର ନିର୍ଦ୍ଦୟ ଭାବେ ଲୁଣ୍ଠନ କରିଥିଲେ। ହେଲେ ଇତିହାସ ସାକ୍ଷୀ ଅଛି, କ୍ରୂରତା ଓ ଅନ୍ୟାୟ ଯେତେ ବି ଶକ୍ତିଶାଳୀ ହେଉନା କାହିଁକି, ଶେଷରେ ଭକ୍ତିର ହିଁ ବିଜୟ ହୁଏ।" କଙ୍ଗନା ଏ ଟ୍ୱିଟ୍ରେ କାହାର ନାମ ନେଇନାହାନ୍ତି। ହେଲେ ମୁମ୍ବାଇରେ କଙ୍ଗନା ବନାମ ଶିବସେନା ବିବାଦ ଜୋର ଧରିଥିବାରୁ ଏହା ଶିବସେନାକୁ ଲକ୍ଷ୍ୟ କରି ପୋଷ୍ଟ କରୁଥିବା ଚର୍ଚ୍ଚା ହେଉଛି। ଅଭିନେତ୍ରୀ କଙ୍ଗନା ରାନାୱତଙ୍କୁ କାହିଁକି ମିଳିଲା ୱାଇ+ ସୁରକ୍ଷା, ନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଜି କୃଷ୍ଣା ରେଡ୍ଡି। ଗଣମାଧ୍ୟମକୁ ସୂଚନା ଦେଇ ରେଡ୍ଡି କହିଛନ୍ତି, ଏଥିପାଇଁ କଙ୍ଗନାଙ୍କ ବାପା ଅନୁରୋଧ କରିଥିଲେ।
ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କୁ ଭେଟି ଝିଅର ଜୀବନ ପ୍ରତି ବିପଦ ଥିବା କହିଥିଲେ। ତାଙ୍କ ଦାବିପତ୍ରକୁ ଗ୍ରହଣ କରି କେନ୍ଦ୍ରକୁ ସୁପାରିଶ କରିଥିଲେ ହିମାଚଳ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, କଙ୍ଗନା ସାମାଜିକ ପ୍ରସଙ୍ଗକୁ ନେଇ ସ୍ୱର ଉଠାଉଥିବାରୁ ମହାରାଷ୍ଟ୍ରରେ କିଛି ଲୋକ ଏହାକୁ ସହ୍ୟ କରିପାରିନଥିଲେ। ତେଣୁ କଙ୍ଗନାଙ୍କ ବାପାଙ୍କ ଅନୁରୋଧ, ହିମାଚଳ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ ଆଧାରରେ ତାଙ୍କୁ ହ୍ୱାଇଟ୍ ପ୍ଲସ୍ ସୁରକ୍ଷା ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ହେଲେ ସୁରକ୍ଷା ବାବଦ ଖର୍ଚ୍ଚ କିଏ ବହନ କରିବ, ସେ ପ୍ରଶ୍ନକୁ ମନ୍ତ୍ରୀ ଏଡ଼ାଇ ଯାଇଛନ୍ତି। ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ବିରୋଧରେ ଡ୍ରଗ୍ସ ମାମଲାର ତଦନ୍ତ ଆଜିଠୁ ଆରମ୍ଭ କରିବ ମୁମ୍ବାଇ ପୋଲିସ। ଡ୍ରଗ୍ସ କନେକ୍ସନକୁ ନେଇ ଆଜି କଙ୍ଗନାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ମୁମ୍ବାଇ ପୋଲିସ। ତଦନ୍ତ ପାଇଁ ମହାରାଷ୍ଟ୍ର ସରକାର ମୁମ୍ବାଇ ପୋଲିସକୁ ଚିଠି ଲେଖି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। 2016ରେ କଙ୍ଗନାଙ୍କ ପୂର୍ବତନ ବୟଫ୍ରେଣ୍ଡ ଅଧ୍ୟୟନ ସୁମନ ଦେଇଥିବା ଏକ ସାକ୍ଷାତକାର ଆଧାରରେ ଏହି ପଦକ୍ଷେପ ନେଇଛନ୍ତି ମହାରାଷ୍ଟ୍ର ସରକାର, ଯେଉଁଥିରେ କି ଅଧ୍ୟୟନ କହିଥିଲେ କି କଙ୍ଗନା କୋକେନ୍ ସେବନ କରନ୍ତି ଆଉ ତାଙ୍କୁ ମଧ୍ୟ ଜୋର ଜବରଦସ୍ତି ଡ୍ରଗ୍ସ ଖାଇବାକୁ ବାଧ୍ୟ କରନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟପ୍ରଦେଶରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଗୃହର ଉଦ୍ଘାଟନ କରିଛନ୍ତି। ଭର୍ଚୁଆଲ ମାଧ୍ୟମରେ ମୋଦି ଏହି ଗୃହ ପ୍ରବେଶ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି। ମୋଦି କହିଛନ୍ତି, ଗ୍ରାମାଞ୍ଚଳରେ ଗରିବଙ୍କ ପାଇଁ କେନ୍ଦ୍ର ଆବାସ ଯୋଜନା କେବଳ ସେମାନଙ୍କୁ ଘର ଯୋଗାଇବ ନାହିଁ, ବରଂ ଆତ୍ମବିଶ୍ୱାସ ବି ପ୍ରଦାନ କରୁଛି। ଡ୍ରଗ୍ସ ମାମଲାରେ ଏନ୍ସିବିର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ରାଜସ୍ଥାନ, ମୁମ୍ବାଇ ଆଉ ଗୋଆର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଏନ୍ସିବି। ଡ୍ରଗ୍ସ ପେଡଲରଙ୍କ ଠିକଣା ଉପରେ ଚଢ଼ାଉ କରି ସୁରାଗ ଖୋଜିବା ଆରମ୍ଭ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ପୂର୍ବରୁ ରିୟା ଚକ୍ରବର୍ତ୍ତୀ ଆଉ ଅନ୍ୟ 5 ଅଭିଯୁକ୍ତଙ୍କୁ ଜେରା କରି ମାମଲାରେ 25 ଜଣ ବଲିଉଡ କଳାକାରଙ୍କ ନାଁ ଉଗାଳିଛି ଏନ୍ସିବି। ଏମାନଙ୍କ ନାଁରେ ଡୋଜିୟର ପ୍ରସ୍ତୁତ କରାଯିବା ସହିତ ଜେରା ପାଇଁ ସମନ ପଠାଯିବ। ଅଡୁଆରେ ପ୍ରତିଷ୍ଠିତ ମ୍ୟୁଜିକ୍ କମ୍ପୋଜର ଏଆର୍ ରେହମାନଙ୍କ ନାଁରେ ଟିକସ ଠକେଇର ଅଭିଯୋଗ ଆସିଛି। ଏନେଇ ମଡ୍ରାସ ହାଇକୋର୍ଟ ରେହମାନଙ୍କୁ ନୋଟିସ୍ ଜାରି କରି ଆୟକର ସଂକ୍ରାନ୍ତରେ ଏକ ସ୍ପଷ୍ଟୀକରଣ ମାଗିଛନ୍ତି। ନିଜର ଚାରିଟେବଲ ଟ୍ରଷ୍ଟ ଜରିଆରେ ରେହମାନ 3 କୋଟିରୁ ଅଧିକ ଆୟ କରିଥିଲେ। ତେବେ ସେ ଟିକସ ଫାଙ୍କିଥିବା ଅଭିଯୋଗ ହୋଇଛି। ମାମଲାରେ ରେହମାନଙ୍କ କୌଣସି ପ୍ରତିକ୍ରିୟା ଆସିନି। ମୁମ୍ବାଇରେ ଜନୈକ ଅବସରପ୍ରାପ୍ତ ନୌସେନା ଅଧିକାରୀଙ୍କୁ ଶିବସେନା କର୍ମୀଙ୍କ ମାରପିଟ୍ ଘଟଣା ସାମ୍ନାକୁ ଆସିଛି। 8ରୁ 10 ଜଣ ଶିବସେନା କର୍ମୀ ଅଧିକାରୀଙ୍କୁ ଟଣାଓଟରା କରିବା ସହିତ ମାରପିଟ୍ କରିଥିବାର ଭିଡିଓ ଭାଇରାଲ ହେଉଛି। ମଦନ ଶର୍ମା ନିଜ ହ୍ୱାଟ୍ସଆପ୍ ନମ୍ବରରୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର କିଛି ଫଟୋକୁ ଅନ୍ୟ ନମ୍ବରକୁ ଫରୱାର୍ଡ କରିଥିଲେ। ଏହି ଫଟୋଗୁଡ଼ିକ ବ୍ୟଙ୍ଗ କରିଥିବା ଅଭିଯୋଗ ଆଣି ମାରପିଟ୍ କରିଛନ୍ତି ଶିବସେନା କର୍ମୀ। ଘଟଣାକୁ ନେଇ ଶିବସେନାକୁ ଟାର୍ଗେଟ କରିଛି ବିଜେପି। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି, ଶିବସେନାକୁ ଘଟଣା ପାଇଁ ନିନ୍ଦା କରିଛନ୍ତି। ଫଡନାଭିସ୍ କହିଛନ୍ତି, ମହାରାଷ୍ଟ୍ରରେ ଗୁଣ୍ଡାରାଜ ରୋକାଯାଉ। ମାମଲାରେ 6 ଜଣ ଅଭିଯୁକ୍ତ ଶିବସେନା କର୍ମୀଙ୍କୁ ଗିରଫ କରାଯାଇଛି। ପରେ ଏମାନଙ୍କୁ ଜାମିନ ମିଳିଥିବା ସୂଚନା ମିଳିଛି। ଅଭିଯୁକ୍ତକୁ ଜାମିନ ମିଳିବା ପରେ ବିଜେପି ସହ ରାସ୍ତାକୁ ଓହ୍ଲାଇଛନ୍ତି ପୀଡ଼ିତାଙ୍କ ପରିବାର। ମୁମ୍ବାଇ ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ମଦନ ଶର୍ମାଙ୍କ ପରିବାର ଆଉ ସମର୍ଥକ। ଅନ୍ୟପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଦନ ଶର୍ମାଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା କରି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଘଟଣାକୁ ନିନ୍ଦା କରାଯାଇଛି। କେନ୍ଦ୍ର ସରକାରଙ୍କୁ ପୁଣି ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଦେଶରେ କରୋନା ସମସ୍ୟା ବୃଦ୍ଧି, ଜିଡିପି 24% ହ୍ରାସ, 12 କୋଟି ଲୋକ ଚାକିରି ହରାଇବା ସହିତ 15.5 ଲକ୍ଷ କୋଟିର ଋଣ, ଏହି ଚାରିଟି ପ୍ରସଙ୍ଗକୁ ନେଇ ମୋଦି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ରାହୁଲ। ଟ୍ୱିଟ୍ କରି ପ୍ରଶ୍ନ ପଚାରିବା ସହିତ ରାହୁଲ କହିଛନ୍ତି, ଦେଶରେ ଏତେ ସବୁ ସମସ୍ୟା ଭିତରେ ମଧ୍ୟ ମୋଦି ସରକାର କହୁଛନ୍ତି ସବୁ କିଛି ଠିକ୍ ଚାଲିଛି। ଆଗକୁ ବିହାର ବିଧାନସଭା ନିର୍ବାଚନ, ଏନେଇ ରାଜ୍ୟ ରାଜନୀତି ସହିତ ଜାତୀୟ ରାଜନୀତିରେ ମଧ୍ୟ ଉଷ୍ମତା ଦେଖାଦେଇଛି। ଦୁଇଦିନିଆ ବିହାର ଗସ୍ତରେ ଆଜି ଘଟଣାରେ ଯାହାକି ପଟନାରେ ପହଞ୍ଚିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭେଟିଛନ୍ତି ଜେପି ନଡ୍ଡା। ନୀତିଶ ଓ ନଡ୍ଡାଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ ଆସନ ଭାଗବଣ୍ଟା ନେଇ ଚର୍ଚ୍ଚା କରାଯାଇଛି।